ଜୀବନଶୈଳୀ ଓ ସାହିତ୍ୟକୁ ନେଇ କାର୍ଯ୍ୟରତ ସଂସ୍ଥା ଗ୍ଲୋବାଲ୍ ଲାଇଫ୍‌ରେଚର୍ ଫାଉଣ୍ଡେସନ୍ ପକ୍ଷରୁ ରାଜ୍ୟର ବିଭିନ୍ନ ପ୍ରାନ୍ତର ଯୁବ ଲେଖକ ତଥା ପ୍ରକୃତିପ୍ରେମୀଙ୍କୁ ନେଇ ଏକ ନିଆରା କାର୍ଯ୍ୟକ୍ରମ କଳାହାଣ୍ଡି ଅନ୍ୱେଷଣ ପ୍ରକୃତି ସହ ପାର୍ବଣ ଆୟୋଜିତ ହୋଇଯାଇଛି। ଲାଇଫ୍‌ରେଚର୍‌ର ଆବାହକ ସୁଧୀର କୁମାର ଧଙ୍ଗଡ଼ାମାଝୀ ଓ ଡିଲେଶ୍ୱର ରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି ଯାତ୍ରାରେ ଯୁବ ଗବେଷକ ଡ ଶ୍ରୀକାନ୍ତ ବାରିକ, ଡ ଜଗନ୍ନାଥ ସାହୁ, ଗାଳ୍ପିକ କୌତୁକ 15, ନାଟ୍ୟକାର ପ୍ରମୋଦ ସାହୁ, କବି ତ୍ରିନାଥ ଶ୍ୟାମ କୁମାର ଓ ପ୍ରକୃତିପ୍ରେମୀ ବୈବସୁତ ବାଗ ଜିଲ୍ଲାର ବିଭିନ୍ନ ପ୍ରାକୃତିକ ଓ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିଥିଲେ। 350 କିଲୋମିଟର ବ୍ୟାପୀ ଏହି ଦୁଇଦିନିଆ ବାଇକ୍ ଯାତ୍ରାରେ ସେମାନେ ଏ ଅଞ୍ଚଳର ପ୍ରକୃତି ଓ ସଂସ୍କୃତିର ସାହିତ୍ୟିକ ମୂଲ୍ୟବୋଧ ଉଜାଗର କରିବା ପାଇଁ ସ୍ଥାନୀୟ ଅଧିବାସୀଙ୍କ ସହ ଭାବ ବିନିମୟ କରିଥିଲେ। ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ ତେଲ ନଦୀରୁ ଯାତ୍ରା ଆରମ୍ଭ ହୋଇ କେସିଙ୍ଗା, ଭବାନୀପାଟଣା, ଫୁର୍ଲିଝରନ, କର୍ଲାପାଟ ଅଭୟାରଣ୍ୟ, ଇନ୍ଦ୍ରାବତୀ ନଦୀର ଉତ୍ପତ୍ତି ସ୍ଥଳ ମର୍ଡିଗୁଡ଼ା, ଥୁଆମୂଳ ମାଣିକେଶ୍ୱରୀ ମନ୍ଦିର, ଥୁଆମୂଳ ରାମପୁର ମାଣିକେଶ୍ୱରୀ ମନ୍ଦିର, ହେଲୋ ପଏଣ୍ଟ, ସିନ୍ଦେରଝର, ମହୁଲପାଟଣା ବରିହାସିଲ, ମୁଖିଗୁଡ଼ା ଘାଟି, ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ, ତାଳଗୁଡ଼ ଡୋକ୍ରିଗୁଡ଼ି, ଜୟପାଟଣା, ବାନେର, ଲଡୁଗାଁ, ଆମପାଣି ଘାଟି, ବୁଢ଼ାରଜା ମନ୍ଦିର, ଶିଳ୍ପଗ୍ରାମ କନ୍ଦାଗଡ଼, ଗୋଡ଼ହାଣ୍ଡି ଡୋକ୍ରି ଚଚରା, ଡୋକ୍ରି ଦର, ଭଇଁରା ଘୁମର, ବେହେରା ଦନ୍ତେଶ୍ୱରୀ ମନ୍ଦିର, ଧର୍ମଗଡ଼ ଭଣ୍ଡାରଘରନ ମନ୍ଦିର, ଜୁନାଗଡ଼ ଲଙ୍କେଶ୍ୱରୀ ମନ୍ଦିର, ଖମ୍ବେଶ୍ୱରୀ ମନ୍ଦିର ଦେଇ ତେଲ ନଦୀରେ ସମାପ୍ତ ହୋଇଥିଲା। ଏହି ଅବସରରେ ଇନ୍ଦ୍ରାବତୀ, ବୁଢ଼ାରଜା, ଡୋକ୍ରି ଦେବୀ, ଗୁଡ଼ହାଣ୍ଡି ଆଦି ପ୍ରସଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ଜୀବନଶୈଳୀ ସାହିତ୍ୟ ଚର୍ଚ୍ଚା ଆୟୋଜିତ ହୋଇଥିଲା। ଏଥିରେ ବିଶିଷ୍ଟ ବାଗ୍ମୀ ସତ୍ୟନାରାୟଣ ମୁନଛିନା, ବିଶିଷ୍ଟ କବି ଋତୁରାଜ ମାଝୀ, ଗୁଡ଼ହାଣ୍ଡି ଡୋକ୍ରି ଚଚରା ସୁରକ୍ଷା ସମିତି ସଦସ୍ୟ ଅଜୟ ମାଝୀ ଓ ଭୀଷ୍ମ ଧଙ୍ଗଡ଼ାମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସନାତନ ନାୟକ, ଆଲୋକ ରଞ୍ଜନ ମୁଣ୍ଡ, ଭୁବନେ ଦିଶାରୀ, ଶୁକ୍ରୁ ରାଉତ ପ୍ରମୁଖ ସହଯୋଗ କରିଥିଲେ।
କେନ୍ତା ଲାଗୁଛି?
ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଗୋଟେ ପଦକ୍ଷେପ ନେଇଛନ୍ ଆମ ଯୁବ ଲେଖକ ଭାଇମାନେ। ଆଉ ଆମର ଯେନ୍ ଗୁଡ଼ହାଣ୍ଡିକେ ଆସିଛନ୍, ଇନର୍ ଯେନ୍ କଥା ଲୋକଲୋଚନକେ ଆସିପାରବା, ଲୋକମାନେ ଜାଣିପାରବେ, ବିଶ୍ୱ ଦରବାରରେ ଦେଖିପାରବେ, ଯେମାନେ ସବୁ ସୋସିଆଲ ମିଡ଼ିଆରେ ବି ଦେଖୁଛନ୍। ତ ଯଦ୍ୱାରା ଇନର୍ ଯେନ୍ ଭ୍ୟାଲ୍ୟୁ ବଢ଼ି ପାରବା ଆଉ ବହୁତ ଲୋକ ସମାଗମ ହେଇପାରବେ, ଦର୍ଶନୀୟ ସ୍ଥାନର ଉପଭୋଗ ନେଇପାରବେ। ଆଉ ଭବିଷ୍ୟତରେ ଇ ବିଷୟରେ ତାଙ୍କର ଲେଖାରେ ବି ପ୍ରକାଶିତ ହେଇପାରବା, ଆଉ ଯଦ୍ୱାରା କି ଆଗାମୀ ପିଢ଼ି ବି ତାକେ ପଢ଼ିକରି ଜାଣିପାରବେ ଯେ ଏମିତି ଗୋଟେ ଦର୍ଶନୀୟ ସ୍ଥାନ ଅଛି ଆଉ ଐତିହାସିକ ଯେନ୍ ଗୁମ୍ଫା ଅଛି, ସେ ବିଷୟରେ ବି ଜାଣିପାରବେ।
ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଏନ୍ତା କାର୍ଯ୍ୟକ୍ରମଟେ ହେଇଛି ଆଉ ନିଶ୍ଚିତ ଭାବରେ କବି, ଲେଖକ, ନାଟ୍ୟକାରମାନଙ୍କୁ କିଛି ଉପାଦାନ ମିଳିବା ବୋଲି ମୁଁ ଆଶା କରୁଛେଁ। ଆଉ ଏନ୍ତା ବାତାବରଣ ଜାଗାକେ ଆସିକରି ବହୁତ ଯୁବ ଲେଖକମାନେ ଆସୁନ୍ ଆଉ ସଂଶ୍ଳିଷ୍ଟ ହଉନ୍ ଆଉ ଜାଗାକେ ଅନୁଭବ କରୁନ୍ ଆଉ ନିଜେ ସାହିତ୍ୟ ରଚନା କରୁନ୍।
ଲାଇଫ୍‌ରେଚର୍ ଦ୍ୱାରା ଆୟୋଜିତ କଳାହାଣ୍ଡି ଅନ୍ୱେଷଣ ପ୍ରକୃତି ସହ ପାର୍ବଣ ଏହି କାର୍ଯ୍ୟକ୍ରମ ଯେଉଁ ହେଲା, ଆମେ ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ରାମପୁରରୁ ଇନ୍ଦ୍ରାବତୀ, ଥୁଆମୂଳ ରାମପୁର ଇନ୍ଦ୍ରାବତୀ ଦେଇକିରି ତେଲନଦୀ ପାଖାପାଖି 300ରୁ ଉର୍ଦ୍ଧ୍ୱ କିଲୋମିଟର ଆମେ ଯାତ୍ରା କରିଛୁ। ଏବଂ କଳାହାଣ୍ଡିରେ ଥିବା ଯେଉଁ ପ୍ରାକ୍ ଐତିହାସିକ ଆମର ଯେଉଁ ଶିଳାଲେଖ ଯେଉଁଟା ଗୁଡ଼ାହାଣ୍ଡିରେ ଅଛି, ସେ ଜାଗାକୁ ମଧ୍ୟ ଆମେ ଯାଇଛୁ। ବିଭିନ୍ନ ଜାଗାକୁ ଆମେ ଯାଇକିରି କଳାହାଣ୍ଡିର ଯୁବ ଲେଖକ ବନ୍ଧୁମାନଙ୍କର ସହ ଆମେ ମିଶିଲୁ ଏବଂ ସେଠି ଯେଉଁ ଶିଳାଲେଖ ଅଛି, ସେ ଆମର ଗବେଷଣାର ଯେଉଁ ଆଧାର, ସେ ଆଧାର ନେଇକରି ଯଦି ଆମର ଗବେଷଣା କ୍ଷେତ୍ରର ମନ ନେଇକରି ଗବେଷକମାନେ ଆସିକରି ଏଠି ଦେଖିବେ, ତାହେଲେ ଗୋଟେ ବହୁତ ପୁରୁଖା ବା ପ୍ରାଚୀନ ଇତିହାସକୁ ଆମେ ସେଠି ପାଇବା। ଏବଂ ପ୍ରକୃତିର କୂଳକୁ ଆମେ ଆସିକରି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଇଏ ଗୋଟେ ଥେରାପି କୁହାଯାଇପାରେ। ଆଉ ପ୍ରତ୍ୟେକ ସର୍ଜନଶୀଳ ବ୍ୟକ୍ତି ପାଇଁ ଇଏ ଚେତନାର ଉତ୍ତରଣ କରିବା ପାଇଁ ଯେଉଁ ପ୍ରକୃତି ଆମକୁ ତାର କୋଳକୁ ଆମେ ଆସିଛୁ, ଏହା ଆମକୁ ବହୁତ ଖୁସି ଦେଉଛି। ଏବଂ ବିଭିନ୍ନ ଜାଗାରୁ, ବଲାଙ୍ଗୀର, ସୋନପୁର, ବରଗଡ଼, ବିଭିନ୍ନ ଜାଗାରୁ ଆମେ ବନ୍ଧୁମାନେ ଆସିକି ଏଠି ଏକାଠି ହୋଇଛୁ। ଆଉ କଳାହାଣ୍ଡି ଯୁବ ଲେଖକ ବନ୍ଧୁମାନେ, ସେମାନେ ଏ ଲାଇଫ୍‌ରେଚର୍ ଅନୁଷ୍ଠାନ ପ୍ରତିଷ୍ଠା କରିକି ଏଇ ଯେଉଁ ପ୍ରୟାସ କରୁଛନ୍ତି, ଗୋଟେ ମହତ୍ତ୍ୱର ପ୍ରୟାସ କରିକିରି କୁହାଯାଇପାରେ। ଏବଂ ପ୍ରତ୍ୟେକଙ୍କୁ, ଯିଏ ବି ଆସିକିରି ଏଠି ଯୋଡ଼ି ହେବ, ସମସ୍ତଙ୍କୁ ଏ ନିଶ୍ଚିତ ଭାବରେ ଗୋଟେ ବୃହତ୍ତର ସର୍ଜନଶୀଳତାର ଯେଉଁ ଭୂମିକୁ, ପ୍ରକୃତିର କୋଳକୁ ଆଣିକିରି ନୂଆ ଦିଗନ୍ତ ଦେଖେଇବ। ସମସ୍ତେ ଆସିବେ, ନିଶ୍ଚୟ ଆସିବେ ଏବଂ ଆମେ ବହୁତ ଖୁସି।